ନମସ୍କାର, ନ୍ୟୁଜ୍ ଓଡ଼ିଆ 30 ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋବିନ୍ଦ ମଣ୍ଡଳ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ପଟେରୁ ହରି ଆଶ୍ରମ ପ୍ରାଙ୍ଗଣରେ। ଏଠି ଆପଣ ଦେଖିପାରିବେ, ଆଜି ଏଠି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇଠି ଅଛନ୍ତି ଆମ ସହିତ ମାଲକାନଗିରି ଜିଲ୍ଲାର ସୁପରିଚିତ ଚେହେରା ସୁଧାଂଶୁ ଓରଫ ଭୋଲା ବିଶ୍ୱାସ। ତତ୍ସହିତ ଅଛନ୍ତି ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ବିଜୁ ଜନତା ଦଳର ପତିତ ପାବନ ବୈଦ୍ୟ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସୁଧାଂଶୁ ଆଜ୍ଞା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି ଯୋଉ ବୃକ୍ଷରୋପଣ କରୁଛନ୍ତି ଆପଣମାନେ ଯୋଉ ହରି ଆଶ୍ରମ ପ୍ରାଙ୍ଗଣରେ, କ'ଣ ଉଦ୍ଦେଶ୍ୟ ନେଇକିରି ଆପଣମାନେ ଯୋଉ ବୃକ୍ଷରୋପଣ କରୁଛନ୍ତି?
ଆକ୍ଚୁଆଲି ହରି ଆଶ୍ରମରେ ଆଜି ଯାହା ଗଛ ଲଗା ଚାଲିଛି, ଏ ବିଷୟରେ ଆମର ଚିନ୍ତା ଭାବନା ନଥିଲା। ଆମକୁ ଉଦ୍ଦୀପନା ଯୋଗାଇଛନ୍ତି ସମାଜସେବୀ ଉତ୍ତମ ଓଝା, ମାନନୀୟ ଉତ୍ତମ ଓଝା। ଆମକୁ ଉଦ୍ଦୀପନା ଦେଇ କହିଛନ୍ତି, ଯାହା ଗଛ ଲାଗିବ ମୁଁ ଦେବି, ଯାହା କଷ୍ଟ ହେବ ସବୁ ପଇସା ମୁଁ ଦେବି, ଆପଣମାନେ ଗଛ ଲଗାନ୍ତୁ। ସେଥିପାଇଁ ତାଙ୍କର ମାନେ ଚିନ୍ତା ଭାବନାକୁ ଆମେ ସଫଳ କରୁଛୁ। ଆକ୍ଚୁଆଲି ଆମେ ଲଗାଉନୁ, ଲଗାଉଛୁ ଉତ୍ତମ ଓଝା।
କେତେଟା ଗଛ ତାଙ୍କେ ଯୋଉ ଲଗେଇବା ପାଇଁ ତାଙ୍କେ ଅନୁଦାନ ପ୍ରାପ୍ତ କରିବେ ବୋଲି କହିଛନ୍ତି?
ସେ କହିଛନ୍ତି, ଦେଇଛନ୍ତି 71 ହେଉଛି ନଡ଼ିଆ ଗଛ, 40ଟା ସୁପାରି ଗଛ, 15ଟା ଆମ୍ବ ଗଛ ଦେଇଛି। ଆଉ ଦରକାର ପଡ଼ିଲେ ଆହୁରି ଦେବି ବୋଲି କହିଛନ୍ତି।
କିନ୍ତୁ ପାଖାପାଖି 3ରୁ 4 ମାସ ପରେ ଖରାଦିନ ଆସିଯିବ। ଏଇ ଯୋଉ ଖାଲି ଗଛ ଦେଇଛନ୍ତି ନା ସିଞ୍ଚନ ବ୍ୟବସ୍ଥା କ'ଣ ରହିଛି, ଆଉ କୋଉ ପ୍ରକାର ଯୋଉ ସିଞ୍ଚନ କରିବେ ଯୋଉ ଗଛଟା ଯୋଉ ବଞ୍ଚିଯିବ? କାହିଁକି ନା ଗୋଟେ ଗୋଟେ ଗଛ 1500 ଟଙ୍କା ଯାହା ଲାଗୁଛି ଦେଖିବା, 1500 ଟଙ୍କାର କମ ନୁହେଁ, ଅଧିକ ହେଇପାରନ୍ତି। କ'ଣ ରହିଛି ମତ?
ଆକ୍ଚୁଆଲି ଗଛ ଲଗାଇବା ଉଦ୍ଦେଶ୍ୟ ନେଇକରି ଆମେ ଯାଇଥିଲୁ କାଲିମେଳା ବିନୟ ରାୟ ପାଖରେ, ବଡ଼ କଣ୍ଟ୍ରାକ୍ଟର। ତାଙ୍କ ପାଖରେ ଆମର ଉପସ୍ଥାପନା ରଖିଲୁ ଯେ ଉତ୍ତମ ଓଝା ଏମିତି ଗଛ ଦେଇଛନ୍ତି, ତାକୁ ବଞ୍ଚାଇବା ପାଇଁ ଆମର ସାଧ୍ୟ କିଛି ନାହିଁ, ତ ତମର ସାହାଯ୍ୟ ବିନା ଆମେ ଗଛ ବଞ୍ଚାଇ ପାରିବା ନାହିଁ, ତମେ ଚାହିଁଲେ ଗଛ ଗୁଡ଼ା ବଞ୍ଚିବ। ସେ ମୋତେ ପଚାରିଲେ, ଆପଣଙ୍କର କଷ୍ଟ କେତେ ଆସିବ? ମୁଁ କହିଲି 80,000ରୁ ଲକ୍ଷେ ଟଙ୍କା। ଠିକ ଅଛି, ଗଛ ବଞ୍ଚାଇବାର ବ୍ୟବସ୍ଥା ମୁଁ କରିଦେବି, କିଛି ଟେନସନ୍ ହେବାର ଦରକାର ନାହିଁ, ଗଛ ଲଗାନ୍ତୁ। ତାଙ୍କର ବହୁତ ବଡ଼ ଅବଦାନ ଏଟା, ମାନେ ଆମର ବିନୟ ରାୟ ବଡ଼ କଣ୍ଟ୍ରାକ୍ଟର, ବହୁତ ବଡ଼ ଅବଦାନ ତାଙ୍କର ଲାଗି। ଉତ୍ତମ ଓଝା ତ ଗଛ ଦେଇଛନ୍ତି, ଗଛ ବଞ୍ଚିବ ତାଙ୍କର ଲାଗି। ସମସ୍ତଙ୍କର ଅବଦାନ ଅଛି। ଦୁଇ ଜଣ ଯାକ ସମାଜସେବୀ ଲୋକ, ତାଙ୍କର ବହୁତ ବଡ଼ ଅବଦାନ ଅଛି, ତାଙ୍କ ପାଖରେ କୃତଜ୍ଞ। ଏବଂ ଆଜି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ଦୁଃଖର ସହିତ ଗଛ ଲଗାଇଲି। ଯେ ବେଚାରା ଆମକୁ ଗଛ ଦେଇଛନ୍ତି, ତାର ଯେକୌଣସି ଅସୁବିଧା ଯୋଗୁଁ ଉପସ୍ଥିତ ହେଇପାରି ନାହିଁ। ଆମେ ତାଙ୍କର ଅନୁପସ୍ଥିତିରେ ଗଛ ଲଗା କାର୍ଯ୍ୟକ୍ରମ କଲୁ, କାରଣ ଗଛ ଆସିକିରି 15 ଦିନ ହେଇଗଲା। ସେଥିପାଇଁ ଆମେ ଦୁଃଖିତ। ସେ ଲୋକଟା ଆମର ଉତ୍ତମ ବାବାଜୀ ରହିପାରିଲେ ନାହିଁ, ତା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଯୋଉ ଗଛ ଲଗେଇବା କାର୍ଯ୍ୟକ୍ରମ ଆପଣମାନେ ଯୋଉ ଆୟୋଜନ କରୁଛନ୍ତି, ବହୁତ ଭଲ କଥା ପର୍ଯ୍ୟାବରଣ ସୁରକ୍ଷା ପାଇଁ। ତ ଏଇ ଯୋଉ ଗଛ ଲଗେଇବା ଦ୍ୱାରା ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଗଛ ଲଗାଇଲେ ଫଳଟା ସିନା ଆମେ ଖାଇବୁ, କିନ୍ତୁ ସମାଜକୁ ବା ଦେଶକୁ ଯାହା ଉପକୃତ ହବ, ଜଳ, ପାଣି, ପବନ, ଛାଇ ସବୁ ଗଛରୁ ମିଳେ। ଆଉ ମୁଁ ତ କହିବା ପାଇଁ ଚାହେଁ, ଆମେ ନାମଯଜ୍ଞ କରୁଛେ, ତାପରେ ମହୋତ୍ସବ କରୁଛେ, ବାସନ୍ତୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଯିଏ ଯାହା ପୂଜା କରୁଛି, ଯେଉଁମାନେ ସଂସ୍ଥାରେ ଅଛନ୍ତି ବା କାର୍ଯ୍ୟ ପୂଜା ଆଶ୍ରୟର ଦାୟିତ୍ୱରେ ରହୁଛନ୍ତି, ତାଙ୍କୁ ଗୋଟିଏ ବାର୍ତ୍ତା ଦେବି, ପୂଜାରେ ଯେତିକି ଖର୍ଚ୍ଚ ହେଉଛି ତାର କମ ସେ କମ 10% ପଇସା, 10% ପଇସାକୁ ଯଦି ଗଛ ଲଗାରେ କାମ କରିବେ, ତାହେଲେ ବୋଧେ ଭଗବାନ ଆହୁରି ବଡ଼ ଖୁସି ହେବେ। ଏଇଟା ମୁଁ ଭାବୁଛି।
ଧନ୍ୟବାଦ। ଇଏ ଥିଲେ ଆମ ସହିତ ସୁପରିଚିତ ଚେହେରା ସୁଧାଂଶୁ ବିଶ୍ୱାସ ଓର୍ଫ ଭୋଲା। ତାଙ୍କର ଯେଉଁମାନେ ଆମେ ଶୁଣିଥିଲୁ, ଯେଉଁ ପର୍ଯ୍ୟାବରଣର ସୁରକ୍ଷା ସହିତ ଯେଉଁ କିଭଳି ଭାବରେ ତାଙ୍କ ଯେଉଁ ଜଗତକୁ ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଆମେ ନେଇଯିବା ସିଧାସଳଖ। ଆମ ସହିତ ଅଛନ୍ତି ଯେଉଁ ମାଲକାନଗିରି ଜିଲ୍ଲାର ଜିଲ୍ଲା ପରିଷଦ ଉପସଭାପତି ପତିତ ପାବନ ବୈଦ୍ୟ ଆଜ୍ଞା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଗଛ ଲଗାଇବା ଦ୍ୱାରା କ'ଣ ସବୁ ଲାଭ ହୁଏ ଆଉ କ'ଣ ପାଇଁ ଗଛ ଲଗେଇବେ?
ଧନ୍ୟବାଦ। ଦେଖନ୍ତୁ, କଥାରେ ଅଛି ମା ପାଇଁ ଗଛଟିଏ। ଗଛ ଲଗାଇବା ଦ୍ୱାରା ସମାଜର ପର୍ଯ୍ୟାବରଣର ବହୁତ ଉପକାର ହୁଏ, ଏଇଟା ଜଗତର ସମସ୍ତେ ଜାଣୁଛନ୍ତି। ଆଜି ଆମେ ଧନ୍ୟବାଦ ଦେବୁ ସମାଜସେବୀ ଉତ୍ତମ ଓଝାକୁ, ଯିଏକି ନିଜେ ଦାୟିତ୍ୱ ନେଇ ଆମର ହରି ଆଶ୍ରମରେ ଯେଉଁ ଭଳିଆ ଭାବରେ ଗଛ ଲଗାଇବା ପାଇଁ ନିଜ ହାତରୁ ଯାହା ହଉ ଶହେ କେତେଟା ଗଛ, ସୁପାରି ଗଛ, ନଡ଼ିଆ ଗଛ, ଆମ୍ବ ଗଛ ସେମାନେ ଯୋଗାଇଛନ୍ତି ଏବଂ ଦାନ କରିଛନ୍ତି। ସେଥିପାଇଁ ସମାଜସେବୀ ଉତ୍ତମ ଓଝାକୁ ଏ ସଂସ୍ଥା ତରଫରୁ, ଆଶ୍ରମ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଅଭିନନ୍ଦନ। ଏବଂ ଏ ଗଛ ବଞ୍ଚାଇବା ପାଇଁ ଯିଏ ପାଣିର ବ୍ୟବସ୍ଥା କରୁଛନ୍ତି, ଆମର ବିନୟ ରାୟ, ସେ ମହାଶୟକୁ ମଧ୍ୟ ଧନ୍ୟବାଦ ଦେବି। ସେ ମହାଶୟ ନିଜେ ଯାଚି କହିଛନ୍ତି, ଗଛ ଜଣେ ଦେଇଛନ୍ତି, କିନ୍ତୁ ଗଛ ବଞ୍ଚେଇବେ କେମିତି? ଗଛ ବଞ୍ଚେଇବା ପାଇଁ ମୋର ସାଧ୍ୟ ଅନୁସାରେ ସେ ବି ଗଛ ବଞ୍ଚେଇବା ପାଇଁ କିଛି ସହଯୋଗ କରିବେ। ପାଣି ଆଗାମୀ ଦିନରେ ଖରା ଦିନରେ ପାଣି ସିଞ୍ଚନ କରିବା ପାଇଁ ତାକୁ ମଧ୍ୟ ସଂସ୍ଥା ତରଫରୁ, ଆଶ୍ରମ ତରଫରୁ ଧନ୍ୟବାଦ। ଦେଖନ୍ତୁ, ଗଛ ପର୍ଯ୍ୟାବରଣ ପାଇଁ ବହୁତ ଉପକୃତ ଲୋକଙ୍କ ପାଇଁ। ଗଛ ଫଳ ଦେବ, ଛାଇ ଦେବ, ପାଣି, ପବନ, ବର୍ଷା ସବୁ ଗଛ ଦ୍ୱାରା ଆସେ। ଏ କଥା ସମସ୍ତେ ଜାଣୁଛନ୍ତି। ସେଥିପାଇଁ ଆଶ୍ରମର ସୁସଜ୍ଜିତ ଏ ଆଶ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗରେ ଅଭିନନ୍ଦନ, ଶୁଭେଚ୍ଛା।
ଇଏ ଥିଲେ ଆମ ସହିତ ଯୋଉ ପତିତପାବନ ବୌଦ୍ଧ, ମାଲକାନଗିରି ଜିଲ୍ଲା ପରିଷଦର ଉପସଭାପତି। ତ କିଭଳି ଭାବରେ ଯୋଉ ଆଜି ଆପଣମାନେ ଦେଖିପାରିବେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଉନ୍ନତ ମାନର, ଉନ୍ନତ କିସମର ଯୋଉ ନଡ଼ିଆ ଗଛ, ପାଖାପାଖି 3 ବର୍ଷ ଭିତରେ ନଡ଼ିଆ ଫଳ ଆସିବ ଏହି ଗଛରେ। ରାଜମନ୍ଦିର, ସୁଦୂର ରାଜମନ୍ଦିରରୁ ଏହି ଯୋଉ ଗଛ ଅଣାହେଇଛି। ଆଉ ଏହାକୁ ଏ ଖାଲି ନଡ଼ିଆ ଗଛ ନୁହେଁ, ସୁପାରି ଗଛ, ଆମ୍ବ ଗଛ ବି ଉନ୍ନତ ମାନର ବଡ଼ ବଡ଼ ଗଛ ଯୋଉ ଦାନ କରୁଛନ୍ତି ସମାଜସେବୀ ଉତ୍ତମ ଓଝା, ଯାହାର ଯୋଉ ନାଁ ମାଲକାନଗିରି ଜିଲ୍ଲା ସହିତ ସମଗ୍ର ଭାରତବର୍ଷରେ ଯଦି ନିଆଯାଉଛି, ତା ବି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସିଏ ଜଣେ ଏମିତି ସୁପରିଚିତ ଚେହେରା ରହିଛି, ଏମିତି ଜଣେ ଦାନକର୍ତ୍ତା। ସିଏ ଯୋଉ ମାଲକାନଗିରି ଜିଲ୍ଲା ସହିତ ଯୋଉ ମାଲକାନଗିରି ପଟରୁ ନରନାରାୟଣ ସେବାଶ୍ରମ ରହିଛି, ତାର ବି ସେ ପ୍ରେସିଡେଣ୍ଟ। ତତ୍ସହିତ ଯୋଉ ମହାରାଷ୍ଟ୍ର, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ବି ଗୁଡ଼ାଏ ଯୋଉ ରାଧାକୃଷ୍ଣ ମନ୍ଦିର ରହିଛି, ନରନାରାୟଣ ସେବାଶ୍ରମ ଅଛି, ସେଇ ସେବାଶ୍ରମର ସେ ସଭାପତି ରହିଛନ୍ତି ଆଉ ସବୁ ଜାଗାରେ ଦାନ ଦକ୍ଷିଣା କରନ୍ତି। ତତ୍ସହିତ ଯୋଉ ମାଲକାନଗିରି ଜିଲ୍ଲାରେ ଯୋଉ ଗରିବ ଦିନ ଦୁଃଖୀ ଯୋଉ ଭଉଣୀମାନେ ଅଛନ୍ତି, ତାଙ୍କ ବାହାଘର ବି ତାଙ୍କର ଯୋଉ ଦାନ ଦେବାର ଯୋଉ ନଜିର ରହିଛି। ଏଭଳି ଭାବରେ ଯେଉଁମାନେ ତ ମଜା ଗରିବ ଯୋଉ ଦିନ ଦୁଃଖୀ ମାନେ ଅଛନ୍ତି, ରୋଗୀମାନେ ଅଛନ୍ତି, ସେମାନଙ୍କୁ ବି ଚିକିତ୍ସା ପାଇଁ ବି ବହୁତ ବ୍ୟବସ୍ଥା କରୁଛନ୍ତି, ଆର୍ଥିକ ସହାୟତା କରୁଛନ୍ତି। ଏଭଳି ଭାବରେ ଯୋଉ ଗଛ ଆଜି ବୃକ୍ଷରୋପଣ ଯୋଉ କରାଯାଇଛି, ବୃକ୍ଷରୋପଣରେ ଯୋଉ ଖରାଦିନରେ ସିଞ୍ଚନ କରିବା ପାଇଁ ମାଲକାନଗିରି ଆଉ ଜଣେ ଯୋଉ ସୁପରିଚିତ ଚେହେରା ରହିଛନ୍ତି, ବିନୟ କୁମାର, ଯୋଉ କଣ୍ଟ୍ରାକ୍ଟର ବିନୟ କୁମାର ରାୟ, ସିଏ ଏହି ବ୍ୟବସ୍ଥା ପାଇଁ ଲକ୍ଷାଧିକ ଟଙ୍କା ଯୋଉ ଦାନ କରିବେ ବୋଲି ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମ କ୍ୟାମେରା ସାମ୍ନାରେ ଯୋଉ ଭୋଲା ଉର୍ଫ ଯୋଉ ସୁଧାଂଶୁ ବିଶ୍ୱାସ ଆଜ୍ଞା ଯୋଉ କହିଛନ୍ତି। ଏବେ କି ଏଭଳି ଭାବରେ ଯୋଉ ବୃକ୍ଷରୋପଣ କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଛନ୍ତି କି ଯୋଉ ନାମଯଜ୍ଞ ହଉ, ଦୁର୍ଗା ପୂଜା, କାଳୀ ପୂଜା, ବିଭିନ୍ନ ପ୍ରକାର ପୂଜା ଯୋଉ ଆପଣମାନେ କରୁଛନ୍ତି, ତାର କିଛି ନହେଲେ ଯେତେ ଖର୍ଚ୍ଚ ହଉଛି ତାର 10% ଯୋଉ ଏ ଗଛ ଲଗାଇବା ପାଇଁ ବ୍ୟବହାର କରିବା ପାଇଁ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ସୁଧାଂଶୁ ଉର୍ଫ ଭୋଲା ଯୋଉ ବିଶ୍ୱାସ। ମାଲକାନଗିରି ଜିଲ୍ଲା ପଟରୁ ହରି ଆଶ୍ରମ ପ୍ରାଙ୍ଗଣରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।